ପୁଅର ଆଚରଣକୁ କିପରି ପରିବର୍ତ୍ତନ କରିବା? ପପୁଙ୍କ ବିଦ୍ୟାଳୟରେ ଏହା ଗ୍ରୀଷ୍ମ ଛୁଟି ଥିଲା। ତେଣୁ ପପୁ ଦିନସାରା ଘରେ ରହି ଟିଭି ଦେଖୁଥିଲେ, ମୋବାଇଲରେ ଗେମ୍ ଖେଳୁଥିଲେ ଏବଂ ଦିନସାରା ଘରେ ବିଶ୍ରାମ ନେଉଥିଲେ। କିନ୍ତୁ ଗରମ ଦିନ ହୋଇଥିବାରୁ ସେ ଦିନସାରା ଘରେ ଏସି ଲଗାଇ ରଖୁଥିଲେ। ତାଙ୍କ ପିତାମାତା ତାଙ୍କୁ ବୁଝାଇଥିଲେ ଯେ ଯଦି ଏହା ଅତ୍ୟଧିକ ଗରମ, ତେବେ ଏହାକୁ ଏପରି ଚଳାନ୍ତୁ, ଫ୍ୟାନ୍ ବାକି ସମୟ ପାଇଁ କାମ କରିପାରିବେ। କିନ୍ତୁ ପପୁ ସେମାନଙ୍କ କଥା ଶୁଣିଲେ ନାହିଁ ଏବଂ ଦିନସାରା ଏସି ଲଗାଇ ରଖୁଥିଲେ। ତାଙ୍କ ପିତାମାତା ତାଙ୍କ ଉପରେ କ୍ରୋଧିତ ହେଉଥିଲେ। ଏହି କାରଣରୁ ତାଙ୍କ ପିତାମାତା ଅସହାୟ ଥିଲେ। ଦିନସାରା ଏସି ଲଗାଇ ବିଦ୍ୟୁତ ବିଲ୍ ଅଧିକ ହେଉଥିଲା। ମା ଓ ବାପା ଏହା ବୁଝନ୍ତି ଏବଂ ବର୍ତ୍ତମାନ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ପପୁଙ୍କୁ ଏକ ଭିନ୍ନ ଢଙ୍ଗରେ ବୁଝାଇବାକୁ ପଡ଼ିବ। ଦିନେ ପିତାମାତା ପପୁଙ୍କୁ କୁହନ୍ତି ଯେ ସେମାନେ ଏକ ନୂଆ ଘର କିଣିବାକୁ ଚାହୁଁଛନ୍ତି। ଆମ ସହିତ ଆସ, ଆମେ ଫ୍ଲାଟ୍ କିଣିବାକୁ ଯିବା। ଏହା ଶୁଣି ପପୁ ବହୁତ ଖୁସି ହୋଇ ନିଜ ପିତାମାତାଙ୍କ ସହ ନୂଆ ଫ୍ଲାଟ୍ ଦେଖିବାକୁ ଗଲେ। ତାଙ୍କ ପିତାମାତା ତାଙ୍କୁ ନିର୍ମାଣାଧୀନ ସ୍ଥାନକୁ ନେଇ ଯାଇଥିଲେ। ଏହା ଅପରାହ୍ନ ଥିଲା ଏବଂ ବହୁତ ଗରମ ହେଉଥିଲା। ଆସିବା ସମୟରେ ମଧ୍ୟ ପପୁ ତାଙ୍କ ପିତାଙ୍କୁ କାରରେ ଏସି ଲଗାଇବାକୁ କହିଥିଲେ। କାରରୁ ବାହାରିବା ପରେ ସମସ୍ତେ ଫ୍ଲାଟ୍ ଦେଖିବାକୁ ଯାଆନ୍ତି। ତାପରେ ବାପା ପପୁଙ୍କୁ କୁହନ୍ତି, "ପପୁ, ତୁମେ ଦେଖୁଛ, ଏହି ସମସ୍ତ ଲୋକ କେତେ କଷ୍ଟରେ କାମ କରୁଛନ୍ତି। ସେମାନଙ୍କର କୌଣସି କୁଲର କିମ୍ବା ଏସି ନାହିଁ। ସମସ୍ତ ପୁରୁଷ ଲୋକ କଠିନ ପରିଶ୍ରମ କରନ୍ତି ଏବଂ ଟଙ୍କା ରୋଜଗାର କରନ୍ତି। ତେବେ ଅର୍ଥର ମୂଲ୍ୟ ରହିବା ଉଚିତ କି ନୁହେଁ?" ଏହାପରେ ସମସ୍ତ ଫ୍ଲାଟ୍ ଦେଖିବା ପରେ ନିର୍ମାଣ ସ୍ଥଳରେ ରକ୍ଷୀ ଭାବରେ କାର୍ଯ୍ୟ କରୁଥିବା ଅଙ୍କଲ ଫ୍ଲାଟ୍ ବିଷୟରେ କୁହନ୍ତି ଯେ ଆମର ବିଲ୍ଡର ସାର୍ କିଛି ସମୟ ପରେ ଏଠାକୁ ଆସିବେ। ସେ ପର୍ଯ୍ୟନ୍ତ ଆପଣ ତଳକୁ ଯାଆନ୍ତୁ। ସେଠାରେ ମୁଁ ତୁମକୁ ପିଇବାକୁ ଥଣ୍ଡା ପାଣି ଦେବି। ସେଥିପାଇଁ ପପୁ, ଯିଏ ସବୁବେଳେ ଫ୍ରିଜ୍ ପାଣି ପିଅନ୍ତି, ସେ ହାଣ୍ଡି ପାଣିକୁ ପସନ୍ଦ କରନ୍ତି ନାହିଁ। ସେ କୁହନ୍ତି, "ଏହି ହାଣ୍ଡି ପାଣି ବହୁତ ଗରମ।" ମା ଓ ବାପା ହସିବାକୁ ଲାଗିଲେ। ପପୁ ସେହି ପ୍ରହରୀ ମାମୁଁଙ୍କୁ କୁହନ୍ତି ଯେ ତୁମର ଏହି ଘର ପଥରରେ ତିଆରି ହୋଇଛି। ଏହା ତୁମ ପାଇଁ ଏଠାରେ ଅତ୍ୟଧିକ ଗରମ ହେଉଥିବ, ନୁହେଁ କି? ୱାଚମ୍ୟାନ୍ ମାମୁଁ ହଁ ପୁଅ କହିଲେ, ବହୁତ ଗରମ। କେବଳ ଘରର ମହିଳାମାନେ ଘରେ ଶୋଇଥାନ୍ତି। ଆମ ସମସ୍ତ ପୁରୁଷ ବାହାରେ ଶୋଇଥାଉ। କିନ୍ତୁ ମଶାମାନେ ବହୁତ କାମୁଡ଼ନ୍ତି। ପପୁ ପଚାରନ୍ତି, ତୁମ ଘରେ ଏସି ନାହିଁ କି? ରକ୍ଷୀ ମାମୁଁ ଏସିର ଅର୍ଥ ମଧ୍ୟ ଜାଣି ନଥିଲେ ଏବଂ ସେମାନେ ପଚାରନ୍ତି, ପୁଅ, ଏସି କ'ଣ? ସେଥିପାଇଁ ପପୁ ସେମାନଙ୍କୁ କୁହନ୍ତି, ଆପଣ ଏସିର ଅର୍ଥ ଜାଣି ନାହାନ୍ତି କି? ତାପରେ ତୁମ ଘରେ ଫ୍ୟାନ୍ କିମ୍ବା କୁଲର ରହିବା ଉଚିତ। ସେଥିପାଇଁ ରକ୍ଷୀ ମାମୁଁ କହିଛନ୍ତି, ଗୋଟିଏ ଫ୍ୟାନ୍ ଅଛି, କିନ୍ତୁ ଏହା ବହୁତ ଧୀରେ ଧୀରେ ଘୂରେ। ଯଦି ଅଧିକ ଫ୍ୟାନ୍ ବ୍ୟବହାର କରାଯାଏ, ତେବେ ବିଲ୍ ମଧ୍ୟ ଅଧିକ ଆସିବ। ତାପରେ ବିଲ୍ଡର ଆମ ଉପରେ ପାଟି କରିବେ। ତେଣୁ ଆମେ ଅଧିକ ଫ୍ୟାନ୍ ଚଳାଉନାହୁଁ। ଏହା ଶୁଣି ପପୁ ଖରାପ ଅନୁଭବ କରି କହିଲା, ମା, ବାପା, ସେମାନେ କେତେ ଗରମରେ ଅଛନ୍ତି। ସେଥିପାଇଁ ରକ୍ଷୀ ମାମୁଁ କହିଲେ ଯେ ଘରେ ଉତ୍ତାପ ଅଛି, କିନ୍ତୁ ଏସି ଲଗାଇବା ପାଇଁ ଆମ ପାଖରେ ଟଙ୍କା ନାହିଁ। ପପୁ ଏହା ଶୁଣି ଖରାପ ଅନୁଭବ କଲେ। ପପୁ ନିଜ ପିତାମାତାଙ୍କ ସହିତ ଘରକୁ ଫେରି ଆସନ୍ତି। ସେ ନିଶ୍ଚିତ କିଛି ଭାବୁଛନ୍ତି। ତାଙ୍କ ପିତା ତାଙ୍କୁ ପଚାରନ୍ତି, ପପୁ ପୁଅ, କ'ଣ ହେଲା, ତୁମେ ଏତେ ଚୁପଚାପ କାହିଁକି ବସିଛ? ପପୁ କହିଲା, ବାପା, ସେହି ଜଗୁଆଳି ମାମୁଁ ଏବଂ ତାଙ୍କ ଘରର ଲୋକଙ୍କୁ ମୋ ବୟସର ସେହି ଛୋଟ ପିଲା ପାଇଁ ଘରେ କେତେ ଗରମ ହେଉଥିବ। ବାପା କହିଲେ, ଆମେ କ'ଣ କରିପାରିବା? ତାପରେ ପପୁ କୁହନ୍ତି, ଆମେ ତାଙ୍କୁ ଏକ ନୂଆ କୁଲର କିଣିଦେବା ଉଚିତ ଏବଂ ଯଦି ଅଧିକ ବିଲ୍ ଆସେ, ଆମେ ମଧ୍ୟ ତାହା ଦେବୁ। ବାପା କହିଥିଲେ ଯେ ଏହା କିପରି ସମ୍ଭବ ପପୁ? ତୁମେ ପୂରା ଦିନ ଏସି ଲଗାଇ ଘରେ ବିତାଉଛ। ସେହି ବିଲ୍ ଦେଇ ପାରିବା ନାହିଁ, ତେବେ ସେମାନଙ୍କ ପାଇଁ ଟଙ୍କା କେଉଁଠୁ ଆସିବ?
ପପୁ କୁହନ୍ତି, "ବାପା, ଆଜିଠାରୁ ମୁଁ ଏସି ଲଗାଇବି ନାହିଁ। ଆବଶ୍ୟକ ସମୟରେ ଏସି ବ୍ୟବହାର କରିବି। ଯଦି ଆପଣ ଚାହାନ୍ତି, ଆମେ କେବଳ ଫ୍ୟାନ୍ ବ୍ୟବହାର କରିବୁ। ସଞ୍ଚୟ ହୋଇଥିବା ଅର୍ଥରୁ ଆମେ ସେହି ଜଗୁଆଳି ମାମୁଁଙ୍କ ପାଇଁ ଏକ କୁଲର କିଣିବୁ। ସେମାନଙ୍କୁ କିଛି ହାଲୁକା ବିଲ୍ ଟଙ୍କା ଦେବୁ।" ଏହା ଶୁଣି ପପୁଙ୍କ ପିତାମାତା ବହୁତ ଖୁସି ହୋଇଥିଲେ ଏବଂ ସେ କୁହନ୍ତି, "ପପୁ, ଆମେ ବହୁତ ଖୁସି ଯେ ଜଣେ ମଣିଷ ଭାବରେ ଅନ୍ୟ ମଣିଷର ଯନ୍ତ୍ରଣାକୁ ବୁଝିବା ଏବଂ ତାଙ୍କ ପାଇଁ କିଛି କରିବା ପ୍ରକୃତ ମଣିଷର ସଂକେତ ଅଟେ ଏବଂ ଆପଣ ଏହା କରୁଛନ୍ତି। ଆମେ ଆପଣଙ୍କ ପାଇଁ ବହୁତ ଗର୍ବିତ।" ଏହା ଶୁଣି ପପୁ ବହୁତ ଖୁସି ଏବଂ ସେହି ଦିନଠାରୁ ସେ ଏସି ସୁଇଚ୍ ଅନ୍ କରନ୍ତି ନାହିଁ ଏବଂ ଫ୍ୟାନ୍ ସହିତ ଆଡଜଷ୍ଟ କରନ୍ତି ଏବଂ ସେହି ଜଗୁଆଳି ମାମୁଁଙ୍କ ପାଇଁ ଏକ ନୂଆ କୁଲର ନିଅନ୍ତି, ଯାହା ସମସ୍ତଙ୍କୁ ବହୁତ ଖୁସି କରିଥାଏ। ପିଲାମାନେ ଶିଶୁ ଅଟନ୍ତି। ଯଦି ସେମାନଙ୍କୁ ସଠିକ୍ ଭାବରେ ବୁଝାଯାଏ, ସବୁକିଛି ଖେଳ ଭାବରେ ବିଚାର କରିବେ। ସେମାନଙ୍କର ଅଜ୍ଞତାକୁ ସେମାନଙ୍କର ଜିଦ୍ ବୋଲି ଭାବନ୍ତୁ ନାହିଁ। ସେମାନଙ୍କୁ ଗାଳି ଦେବା କିମ୍ବା ପିଟିବା ପୂର୍ବରୁ ସେମାନଙ୍କୁ ଥରେ ବୁଝାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।